Hello friends, welcome to Mama Creation. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଏହା ସହିତ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଅନେକ ଦିନ ତଳର କଥା। ଗୋଟିଏ ଛୋଟିଆ ଗାଁରେ ଚାରି ମିତ୍ର ଏକାଠି ରହୁଥିଲେ। ସେମାନଙ୍କର ନାମ ହେଲା ରାମ, ଶ୍ୟାମ, କାଲୁ ଏବଂ ଲାଲୁ। ସେମାନେ ବହୁତ ଉଚ୍ଚଶିକ୍ଷିତ ଲାଭ କଲେ। ସେହି ଅଞ୍ଚଳରେ ଜଣେ ଜଣେ ବିଖ୍ୟାତ ଏବଂ ବିଦ୍ୱାନ ରୂପେ ପରିଚିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଲାଲୁ ଜମା ବିଦ୍ୟା ପ୍ରତି ଧ୍ୟାନ ଦେଉନଥିଲା। ସେଥିପାଇଁ ସେ ମହାମୂର୍ଖ ଭାବରେ ପରିଚିତ ହେଲା। ଗୋଟିଏ ଦିନ କ'ଣ ହେଲା ନା, ଚାରି ସାଙ୍ଗ ଗୋଟିଏ ଜାଗାରେ ବସିଥିଲେ। ସେତେବେଳେ ରାମୁ କହିଲା, ମିତ୍ର, ବର୍ତ୍ତମାନ ସମୟ ଆସିଛି ଆମେ ଏହି ଗାଁ ଛାଡ଼ି ଚାଲିଯିବାର। ଶ୍ୟାମ ସେଥିରେ ସହମତି ପ୍ରକାଶ କଲା ଏବଂ କହିଲା, ହଁ ହଁ, ଆମକୁ ବିଦ୍ୟାଧ୍ୟୟନ କରିବାକୁ ବହୁତ ବର୍ଷ ଲାଗିଗଲା। ବର୍ତ୍ତମାନ ଆମର ବାହାରକୁ ଯାଇ ଆମର ଭାଗ୍ୟ ପରୀକ୍ଷା କରିନେବା ଉଚିତ। କାଲୁ କହିଲା, ଆମେ ବର୍ତ୍ତମାନ ଜଣେ ଜଣେ ବିଦ୍ୱାନ ଭାବେ ପରିଚିତ। କିନ୍ତୁ ଲାଲୁ କ'ଣ କରିବ? ସେ ତ ମୂର୍ଖ ଅଟେ। ତାହାକୁ ଏଠାରେ ଛାଡ଼ି ଯିବାକୁ ହେବ। ଲାଲୁ କହିଲା, ଶୁଣ, ରାଗି ଚିତ୍କାର କରି କହିଲା, ନା, ମୋତେ ତୁମେମାନେ ଛାଡ଼ି ଯାଇପାରିବ ନାହିଁ, କାରଣ ମୁଁ ତୁମର ପରମ ମିତ୍ର ଅଟେ। ତୁମେ କିପରି ଭାବରେ ମୋତେ ଏଠାରେ ଛାଡ଼ି ଯାଇପାରିବ? ଏହି ପ୍ରକାର ଚାଲୁ ଚାଲୁ ଗୋଟିଏ ଜଙ୍ଗଲ ଭିତର ଦେଇ ଯାଉଥିଲେ। ରାମୁ ଚିତ୍କାର କରି କହିଲା, ଦେଖ, ଏହି ମାଟି ଉପରେ କ'ଣ ଗୋଟିଏ ପଡ଼ିଛି। ଶ୍ୟାମ କହିଲା, ଏଟା ତ କଙ୍କାଳଟିଏ ପଡ଼ିଛି। ଆଜି ପର୍ଯ୍ୟନ୍ତ ଆମେ ଯାହା ଶିକ୍ଷା ଲାଭ କରିଛୁ, ବର୍ତ୍ତମାନ ସମୟ ଆସିଛି ଏହାକୁ ପରୀକ୍ଷା କରି ଦେଖାଇବାର। ଲାଲୁ ଚିତ୍କାର କରି କହିଲା, ନା ନା, ପ୍ରଥମେ ଦେଖ ଏହା କାହାର କେଉଁ ପଶୁର କଙ୍କାଳ ଅଟେ। ରାମ କହିଲା, ଲାଲୁ, ତୁମେ ଚୁପ୍ ରୁହ। ତୁମେ କିଛି ଜାଣ ନାହିଁ। ମୁଁ ଜାଣିଛି ଯେ ଏହି କଙ୍କାଳଟି କି ପ୍ରକାର ଭାବେ ବ୍ୟବସ୍ଥିତ ହେବ। ଶ୍ୟାମ କହିଲା, ମୋତେ ଜଣାଅଛି ଯେ ଏହାଦ୍ୱାରା ଏହାର କିପରି ଚର୍ମ ଏବଂ ମାଂସପେଶୀ ସବୁ ଲଗାଯାଇପାରିବ। କାଲୁ କହିଲା, ମୁଁ ଜାଣିଛି ଏହି ପଶୁକୁ କିପରି ଜୀବିତ କରାଯାଇପାରିବ। ଲାଲୁ କହିଲା, ଶୁଣ, ଭୟରେ କହିଲା, ନା ନା ନା, ଏଟା ଗୋଟିଏ ସିଂହର କଙ୍କାଳ ଅଟେ। ମୋତେ ଭାରି ଡର ଲାଗୁଛି। ତିନି ସାଙ୍ଗ ତ ହସି ହସି ଗଡ଼ିଗଲେ। ଲାଲୁକୁ ଖେସା କରି କହିଲେ, ତୁମେ ମୂର୍ଖ ଅଟ, ତୁମେ କିଛି ଜାଣିନ। ତୁମେ ଚୁପଚାପ ଏଠାରେ ଠିଆ ହୁଅ ଏବଂ ଦେଖ ଆମେ କ'ଣ କରୁଛୁ। ତାପରେ ହଠାତ୍ ରାମ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା ଏବଂ କଙ୍କାଳଗୁଡ଼ିକ ସବୁ ଗୋଟିଏ ସ୍ଥାନରେ ଏକାଠି ହୋଇଗଲେ। ତାପରେ ହଠାତ୍ ଶ୍ୟାମ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। ସେଠାରେ ମାଂସପେଶୀ ଏବଂ ଚର୍ମ ଲାଗିଗଲା। ତାପରେ ହାଡ଼ କଙ୍କାଳଟି ଗୋଟିଏ ସିଂହର ଚେହେରା ପ୍ରାପ୍ତ ହୋଇଗଲା। ଲାଲୁ ଚିତ୍କାର କରି କହିଲା, ରହିଯାଅ ବନ୍ଧୁମାନେ, ଏତେ ସୁଦ୍ଧା ତମେମାନେ ଠିକ୍ କରିଛ, କିନ୍ତୁ ତମେ ଆଗକୁ ଯେଉଁ କାର୍ଯ୍ୟ କରିବାକୁ ଯାଉଛ ତାହା ଆମମାନଙ୍କ ଉପରେ ବିପଦ ସୃଷ୍ଟି କରିପାରେ। ତମେମାନେ ଯାହା କରୁଛ କିଛି ଠିକ୍ କରୁନ। ପୁନର୍ବାର ତିନି ସାଙ୍ଗ ମିଶି ତାକୁ ବହୁତ ଖେସା କଲେ ଏବଂ ହସି ହସି ଗଡ଼ିଗଲେ। କହିଲେ, ତୁ ବହୁତ ଡରୁଆ ଏବଂ ଛେରୁଆ ଅଟୁ। ତୁ ଚୁପଚାପ ଠିଆ ହୋଇକି ଦେଖ ଆମେମାନେ କ'ଣ କରୁଛୁ। ତାପରେ ହଠାତ୍ କାଲୁ ମନ୍ତ୍ର ପଢ଼ିବାକୁ ଲାଗିଲା। ଲାଲୁ ଡରିମରି ଗୋଟିଏ ଗଛ ଉପରକୁ ଚଢ଼ିଗଲା। ଅକସ୍ମାତ୍ ଗୋଟିଏ ଭୀଷଣ ଗର୍ଜନ ଶୁଭିଗଲା ଏବଂ ଜଙ୍ଗଲର ନୀରବତା ଭଙ୍ଗ ହୋଇ ପୁଣି ସିଂହ ଜୀବିତ ହୋଇଗଲା। ତିନି ମିତ୍ର ଚିତ୍କାର କରି ଉଠିଲେ, ବଞ୍ଚାଅ, ବଞ୍ଚାଅ, ଆମକୁ ଏହି ସିଂହଠାରୁ ବଞ୍ଚାଅ। ଭୋକିଲା ସିଂହ ସେତେବେଳେ ଉପରକୁ ଆକ୍ରମଣ କଲା ଏବଂ ରାମ, ଶ୍ୟାମ, କାଲୁକୁ ଭୋଜନ ଭାବରେ ଗ୍ରହଣ କରାଇଲା। ଲାଲୁ ଗଛରୁ ତଳକୁ ଓହ୍ଲାଇ ଆସିଲା ଏବଂ ମନ ଦୁଃଖରେ ନିଜ ମିତ୍ରର ରକ୍ତ ମାଂସ ଦେଖି ବହୁତ କାନ୍ଦିଲା ଏବଂ ମନକୁ ମନ କହିଲା, ଆରେ, ତମେମାନେ ନିଜକୁ ଦିବ୍ୟ ଜ୍ଞାନୀ ବୋଲି ଭାବୁଥିଲ ନା? ଦେଖ ତମ ଦିବ୍ୟ ଜ୍ଞାନର କ'ଣ ପରିଣତ ହେଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମକୁ କେତେ ଭଲ ଶିକ୍ଷା ମିଳିପାରିଲା। ଆମ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଆମେ ସେଇ ଜ୍ଞାନକୁ ନେଇକି କେବେ ଗର୍ବ କରିବା ଉଚିତ ନୁହଁ ଏବଂ ଏହାର ସଦୁପଯୋଗ କରିବା ଉଚିତ।
ଆମେମାନେ ଯଦି ଏଇ ଜ୍ଞାନର ଦୁରୁପଯୋଗ କରିବା, ଏହା ନିଶ୍ଚିତ ଭବିଷ୍ୟତରେ ଆମ ପାଇଁ ବିପଦ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।